କୋଶଲ ଖବରରେ ସ୍ୱାଗତ। ବୀର ସୁରେନ୍ଦ୍ର ସାଏ ଆର୍ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଥି ଜୟ କିଷାନ ଆନ୍ଦୋଳନ ବରଗଡ଼ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ଆଡ଼ୁ କୃଷକ ମୁକ୍ତି ସଂଗ୍ରାମ ସଂକଳ୍ପ ସମାବେଶରେ ୩ କୃଷି ଆଇନ ବିରୋଧରେ ଗର୍ଜିଲେ ଚାଷୀ। ଶହ ଶହ ଚାଷୀ ବରଗଡ଼ ଗାନ୍ଧୀ ଛକନୁ ର୍ୟାଲି ମାଧ୍ୟମରେ ସହର ପରିକ୍ରମା କଲା ପରେ ଗାନ୍ଧୀ ଛକରେ ମେନ୍ ରୋଡକେ ଅବରୋଧ କରି କରି କେନ୍ଦ୍ର ସରକାର ଦ୍ୱାରା ପାରିତ ୩ କୃଷି କାନୁନ ଲାଗି ବିରୋଧ ପ୍ରଦର୍ଶନ କରବାର ସାଙ୍ଗେ ଦିଲ୍ଲୀର ଚାଷୀ ଆନ୍ଦୋଳନରେ ଶହୀଦ ଚାଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ।
ସମସ୍ତେ 2 ମିନିଟ ଲାଗି ଠିଆ ହେବେ ଆଉ ଠିଆ ହେଇକରି ଆମେମାନେ ଶହୀଦ କୃଷକମାନଙ୍କୁ ଦିଲ୍ଲୀ ସୀମାରେ ଐତିହାସିକ କୃଷକ ଆନ୍ଦୋଳନରେ ଶହୀଦ ସାଥୀମାନଙ୍କୁ ସଂଗ୍ରାମୀ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ନୀରବ ପ୍ରାର୍ଥନା ଆରମ୍ଭ। ଶହୀଦ କୃଷକ ଅମର ରହେ। ସମସ୍ତେ ହାତ ଟେକୁନ୍ ଆଉ ସ୍ଲୋଗାନ ଦଉନ୍, ଶହୀଦ କୃଷକ ଅମର ରହେ, ଶହୀଦ କୃଷକ ଅମର ରହେ, ଶହୀଦ କୃଷକ ଅମର ରହେ। ବୀର ସୁରେନ୍ଦ୍ର ସାଏ ଡାକରା ଦିଏ, ନେତାଜୀ ସୁଭାଷ ବୋଷ ଡାକରା ଦିଏ, আমার লড়াই আমার একতা জিন্দাবাদ।
ଗଲା 58 ଦିନ ଧରିକରି ଆମ ଦେଶର ରାଜଧାନୀର ଦିଲ୍ଲୀ ସୀମାରେ ଯେନ୍ ଘେରାବନ୍ଦୀ ଆନ୍ଦୋଳନ ଚାଲିଛେ ଲକ୍ଷ ଲକ୍ଷ କୃଷକମାନଙ୍କର, ସେଇ ଆନ୍ଦୋଳନକେ ଯଦିଓ କରୋନା ସଙ୍କଟର ମଝିରେ ପଞ୍ଜାବର କୃଷକମାନେ ଆରମ୍ଭ କରିଥିଲେ ତିନୋଟି କଳା ଆଇନର ବିରୁଦ୍ଧରେ, ସେଇ ଆନ୍ଦୋଳନ ବର୍ତ୍ତମାନ ସାରା ଭାରତର କୃଷକମାନଙ୍କର ଆନ୍ଦୋଳନ ହୋଇସାରିଛି। ଏବଂ ଆଜି 23 ଜାନୁଆରୀ ନେତାଜୀ ସୁଭାଷ ବୋଷଙ୍କର ଜନ୍ମଦିନ ଏବଂ ଆମର ପଶ୍ଚିମ ଓଡ଼ିଶାର ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ, ସେଇ ଦିବସକୁ ସାରା ଭାରତରେ ଆଜାଦ କୃଷକ ଦିବସ ହିସାବରେ ପାଳନ କରିବାର ଯେଉଁ ଆହ୍ୱାନ ଦିଆଯାଇଛି, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଆମର ଏଇ ଅଞ୍ଚଳରେ ଯେଉଁ ନିରନ୍ତର ଭାବରେ କୃଷକମାନଙ୍କ ହକ୍ ଅଧିକାରକୁ ନେଇ ଲଢ଼େଇ ଚାଲିଛି, ସେଇ ଲଢ଼େଇ, ସେଇ ସଂଗ୍ରାମର ସଂକଳ୍ପକୁ ସାରା ଭାରତର ଆନ୍ଦୋଳନରେ ଏକତା ଜାହିର କରିବା ସାଙ୍ଗେ ସାଙ୍ଗେ ସେଇ ଲଢ଼େଇକୁ ଆଗକୁ ନେବା ପାଇଁ ଆମେମାନେ ସଂକଳ୍ପ କାର୍ଯ୍ୟକ୍ରମ ହିସାବରେ ଆଜିର କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏବଂ ଓଡ଼ିଶାରେ ବି ଓଡ଼ିଶା ସରକାର ଏଇ ଯେଉଁ ତିନୋଟି କଳା ଆଇନକୁ ନେଇ ପ୍ରଥମେ ଅର୍ଡିନାନ୍ସ ଜାରି କରିଥିଲେ, ଯଦିଓ ସାରା ଭାରତ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଦାନା ବାନ୍ଧିଛି ସେଇ ପୃଷ୍ଠଭୂମିରେ ତାକୁ ସେ ବିଧାନସଭାରେ ପାରିତ କରିନାହାନ୍ତି, କିନ୍ତୁ କେନ୍ଦ୍ରର ଶାସକ ଦଳ ଏବଂ ଓଡ଼ିଶାର ଶାସକ ଦଳ ଉଭୟ କୃଷକମାନଙ୍କର ଯେଉଁ ଏକ ପ୍ରମୁଖ ପ୍ରସଙ୍ଗ ଏଇ ଯେଉଁ ତିନୋଟି କଳା ଆଇନ ତାକୁ ଡାଇଭର୍ଟ କରିବା ପାଇଁ ଏବଂ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାର ମସୁଧା ଚଲାଇଛନ୍ତି, ସେଇ ମସୁଧାରୁ ସେମାନେ ବିରତ ହୋଇ ଏଇ ତିନୋଟି ଆଇନକୁ ନେଇ ସାରା ଭାରତର କୃଷକମାନେ ଯେଉଁ ପ୍ରକାର ବର୍ତ୍ତମାନ ଆନ୍ଦୋଳନକୁ ସଂଗଠିତ କରୁଛନ୍ତି ସେ ବିଷୟରେ ତାଙ୍କ ସ୍ପଷ୍ଟ ମତ ରଖନ୍ତୁ ଏବଂ କୃଷକମାନଙ୍କର ଏଇ ଯେଉଁ କୃଷି କ୍ଷେତ୍ରକୁ କମ୍ପାନୀ ହାତକୁ ଟେକି ଦେବା ପାଇଁ ଯେଉଁ ଆଇନଗତ ମସୁଧା ଚାଲିଛି ସେ ବିଷୟରେ କୃଷକମାନଙ୍କର ଲଢ଼େଇକୁ ସେମାନେ ସମ୍ମାନ ଜଣାଇ ଏଇ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ ଏବଂ ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା ଦିଅନ୍ତୁ। ଏଇଟା ହେଉଛି ସାରା ଭାରତର ଏବଂ ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତିର ବି ଆଜିର ଐତିହାସିକ ଆହ୍ୱାନ।
ଚାଷୀଙ୍କର ଆନ୍ଦୋଳନ ପରେ ବି ଯଦି ସରକାର ମୁଣ୍ଡ ନ ନୁଆଏ, ତ ଆଗାମୀ ପଦକ୍ଷେପ କଣ ରହିବ?
ଆମେ ତ ଦିଲ୍ଲୀର ଯେଉଁ ଆନ୍ଦୋଳନ ଯେଉଁ ପ୍ରକାର କାୟା ବିସ୍ତାର କରିଛି ଏବଂ ଯେଉଁ ପ୍ରକାର ଦୁର୍ବାର ରୂପ ନେଇସାରିଛି, ଆମେ ଦୃଢ଼ ଯେ କୃଷକମାନଙ୍କର ଯେଉଁ ଅଟଳ ସଂକଳ୍ପ ରହିଛି ତାକୁ କେନ୍ଦ୍ର ସରକାରଙ୍କୁ ମାନିବାକୁ ବାଧ୍ୟ ହେବାକୁ ପଡ଼ିବ ଏବଂ ଏଇ ତିନୋଟି ଆଇନକୁ ପ୍ରତ୍ୟାହାର କରିବାକୁ ପଡ଼ିବ। ନହେଲେ ଏଇ ଯେଉଁ 26 ତାରିଖ ପ୍ରଜାତନ୍ତ୍ର ସାଧାରଣତନ୍ତ୍ର ଦିବସରେ ଯେଉଁ ଶକ୍ତି ପ୍ରଦର୍ଶନର କାର୍ଯ୍ୟକ୍ରମ ହେଉଛି, ଆଗାମୀ ଦିନରେ ସେଇ କାର୍ଯ୍ୟକ୍ରମ ଦେଶବ୍ୟାପୀ ବି ଆୟୋଜନ କରିବାକୁ ପଡ଼ିବ ଏବଂ ସରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କ ଉପରେ ଚାପ ସୃଷ୍ଟି କରି କୃଷକମାନଙ୍କର ଯେଉଁ ସୁନିଶ୍ଚିତ କରିବା ପାଇଁ ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା ଏବଂ କମ୍ପାନୀକରଣ କରିବା ପାଇଁ ଯେଉଁ ମସୁଧା, ତାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବା ପାଇଁ ଦେଶବ୍ୟାପୀ ଆନ୍ଦୋଳନକୁ ସଂଗଠିତ କରିବାକୁ ପଡ଼ିବ। ଏବଂ କରୋନା କଟକଣା ଯେଉଁ ସରକାରଙ୍କ ତରଫରୁ ଚାଲିଥିଲା, ଏ 2011 ମସିହାରେ ଏଇ ଜାନୁଆରୀ ମାସରୁ କୃଷକମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ସେ କଟକଣାକୁ ସମାପ୍ତ ଘୋଷଣା କରିଦେଇଛନ୍ତି, ସରକାର କରନ୍ତୁ ନ କରନ୍ତୁ। ଏବଂ ଏଇ ଲଢ଼େଇ କେବଳ ଦିଲ୍ଲୀରେ ସୀମିତ ରହିବ ନାହିଁ, ଦେଶବ୍ୟାପୀ ପ୍ରତ୍ୟେକ ରାଜ୍ୟକୁ ବ୍ୟାପିବ। ଏଇଟା ଆମମାନଙ୍କର ଆଜିର ବି କାର୍ଯ୍ୟକ୍ରମର ସଂକେତ।
ସରୋଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରବକ୍ତା। ନିରଙ୍କୁଶ କ୍ଷମତା, ନିରଙ୍କୁଶ ଅହଙ୍କାରରେ ମଦମତ୍ତ ହେଇକିରି କେନ୍ଦ୍ର ସରକାର ଜିଦ୍ଦିରେ ଅଟଳ ଅଛନ୍ ଏବଂ ଯେନ୍ ତିନି କଳା କୃଷି ଆଇନ କର୍ପୋରେଟ୍ ଶକ୍ତିର ସ୍ୱାର୍ଥ ପୂରଣ ପାଇଁ କରାହେଇଛେ, ତାକେ ପ୍ରତ୍ୟାହାର କରବାର ନାହିଁ, ଏମ୍ଏସ୍ପିକେ ଆଇନଗତ ମାନ୍ୟତା ଦେବାର ଲାଗି ଯେନ୍ ଆମର ଦାବି ହେଉଛେ, ତାକେ ଏଡ଼େଇ ଚାଲିଛନ୍। ଏଇଟା ଦୁର୍ଭାଗ୍ୟଜନକ। 58 ଦିନରେ ଚାଷୀ ଆନ୍ଦୋଳନ ପହଞ୍ଚିଲାନ ଏବଂ ସାରା ଭାରତବର୍ଷର ଚାଷୀ ଗୋଟେ ଜାତୀୟ ଆନ୍ଦୋଳନରେ ଏବେ ସମାବିଷ୍ଟ ହେଇଛନ୍ ଏବଂ ତାର ସମର୍ଥନରେ ବରଗଡ଼ରେ ଆଜି ସମାବେଶ ହେଉଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ଦୁଇ ଦାବି ପ୍ରତ୍ୟାହାର ନାଇଁ ହେଇଛେ, ଏ ଆନ୍ଦୋଳନ ଜାରି ରହିବା ଏବଂ ଆଗାମୀ 26 ତାରିଖ ଦିନ ଯେନ୍ ଟ୍ରାକ୍ଟର ର୍ୟାଲି ହେବା, ତାକେ ଆମେ ସମର୍ଥନ କରୁଛୁଁ ଏବଂ ସେଇଥିରେ ଯୋଗ ଦେବାର ଲାଗି ଆମର ଅଞ୍ଚଳରୁ ବହୁ କୃଷକ ଏବେ କାଲିଠୁ ଯିବାର ଆରମ୍ଭ କରିବେ।
ଦିଲ୍ଲୀରେ ଯେନ୍ ସରକାର ଚାଷୀର ଆନ୍ଦୋଳନକେ ଶୁଣବାର ନାହିଁ, ସେ ସରକାର ସମ୍ବଲପୁରରେ କାଲି ଗୋଟେ ବିରାଟ ବଡ଼ ସମାବେଶ କରିଥିଲା। ସେଟା ଆପଣଙ୍କର ମତ କାଣା?
ବିଜେପି ଗୋଟେ ଚାଷୀ ବିରୋଧୀ, ଖାଉଟି ବିରୋଧୀ ସରକାର ଏବଂ ସେମାନେ ଯେତେବେଳେ ଦିଲ୍ଲୀରେ ବ୍ୟାପକ ଆନ୍ଦୋଳନ ହେଉଛେ, ସର୍ବଭାରତୀୟ ସ୍ତରରେ ଭାଜପା ସରକାର ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଉଛେ, ସେଥିରୁ ଲୋକଙ୍କର ଦୃଷ୍ଟି ଏଡ଼ାବାର ଲାଗି ପ୍ରକୃତରେ କାଲି ସେମାନେ ଆନ୍ଦୋଳନ କରିଥିଲେ। ଯଦି ଧାନ କିଣା ବିକା ନେଇକରି ଆନ୍ଦୋଳନ କରବାର ଥିଲା, ଟୋକନର ଅବ୍ୟବସ୍ଥାକେ ନେଇକରି ଆନ୍ଦୋଳନ କରବାର ଥିଲା, କଟନୀ ଛଟନୀ ନେଇକରି ଆନ୍ଦୋଳନ କରବାର ଥିଲା, ତାହେଲେ ଓଡ଼ିଶାରେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ପଲିସି ତିଆରି ହେଲା ଆଜିକେ 2.5 ମାସ ତଳେ, ସେତେବେଳେ ସେମାନେ କାହିଁ ଥିଲେ ଚୁପ୍ ରହିଲେ? ସେତେବେଳେ ସେମାନେ କାହିଁ ଥିଲେ ଆନ୍ଦୋଳନ ନାଇଁ କଲେ? ଏବେ ଯେତେବେଳେ ଧାନ ବିକ୍ରି ପ୍ରାୟ 80% ସରିଗଲାନ, ଏବେ ଆନ୍ଦୋଳନ କଲେ ଚାଷୀମାନଙ୍କର ଲାଭ କେତେ ହେବା? ସେଇଟା ପ୍ରକୃତରେ ତାଙ୍କର ଆନ୍ଦୋଳନର ସମୟ ସୀମାରୁ ତାଙ୍କର ଆନ୍ତରିକତା ଜଣାପଡ଼ୁଛି।
ଗଲା 58 ଦିନ ଧରିକରି ଦିଲ୍ଲୀର ବର୍ଡ଼ରରେ ଆମର ଯେନ୍ ସଂଗ୍ରାମୀ ସାଥୀଗଣ ଛୁଆ ପିଲାକୁ ଧରିକରି ବସିଛନ୍, ସରକାର କାଁ ହେଲା ଯେ ସେ କଥାଟା ବୁଝବାର୍ ଲାଗି ଅକ୍ଷମ ହଉଛନ୍, ସେଟା ବୁଝି ନାଇଁ ହେବାର୍। 150ନୁ ବେଶୀ ଲୋକ ଆମର ସାଥୀମାନେ ସେମାନେ ମାନେ ତାଙ୍କର ମହାପ୍ରୟାଣ ଘଟିଛେ, ଅମର ସାଥୀ ହେଇଛନ୍ ଆଜି ଚାଷୀମାନଙ୍କର କାରଣ ଲାଗି। କାରଣଟା କାଣା? ଗୋଟେ ତିନିଟା ଅଧ୍ୟାଦେଶ ହଉଛେ ସରକାରଙ୍କର, ସେଟା କେନ୍ ସମୟରେ ହଉଛେ? ଯେନ୍ତା କରୋନାର ମହାମାରୀ ଚାଲିଛେ ଦେଶରେ, ହଜାର ହଜାର ଲୋକ ମରୁଛନ୍, ଆଉ ହଠାତ୍ ସେଟା ଆଇନରେ ବି ପରିଣତ ହଉଛେ। କାହା କେନ୍ ସଂଗଠନ ସେଟାକେ ଦାବି କରିଥିଲା? ଚାଷୀ ସଂଗଠନ। ତ ଆଜି ଗୋଟେ ବାର୍ତ୍ତା ଆମେ ସ୍ପଷ୍ଟ ଭାବରେ ଦେବାକେ ଚାହୁଁଛୁ, ସରକାର ଯେନ୍ ଭାବୁଛନ୍ ଯେ ସେଟା ଖାଲି ପଞ୍ଜାବ ହରିୟାଣାର ମାନେ ଚାଷୀମାନେ ଆନ୍ଦୋଳନ କରୁଛନ୍, ସେଟା ନୁହେଁ। ସାରା ଦେଶରେ ଯେନ୍ ନିଆଁ ଲାଗିଛେ, ତ ତାର ଗୋଟେ ବହୁତ ବଡ଼ ମୂଲ୍ୟ ସରକାରଙ୍କୁ ଦେବାକେ ପଡ଼ବା, ଯଦି ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ନୀତି ଅଛେ, ଯେନ୍ ଯୁଡ଼େ ଆଇନ ଆଉ ଗୋଟେ ଯେନ୍ ସଂଶୋଧନ କରିଛନ୍, ସେ ତାର ପ୍ରତ୍ୟାହାର ନାଇଁ କରି।
ପ୍ରଭାସ ମହାପାତ୍ର, ପଶ୍ଚିମ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଜୟ କିଷାନ ଆନ୍ଦୋଳନର କର୍ମୀ ଆଜ୍ଞା। କୃଷକ ମୁକ୍ତି ସଂଗ୍ରାମ ପାଇଁ ସଂକଳ୍ପର ଆଜି ଆମେ ଗୋଟେ ପ୍ରତୀକ ହିସାବରେ ଗୋଟେ କାର୍ଯ୍ୟକ୍ରମ ନେଇଛୁ। ସାରା ଭାରତବର୍ଷରେ ତିନି କଳା ଆଇନ ବିରୁଦ୍ଧରେ ଚାଲିଥିବା କୃଷକ ଆନ୍ଦୋଳନକେ ସମର୍ଥନ ଜଣାଇକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ଜୟ କିଷାନ ଆନ୍ଦୋଳନ, ଅନ୍ୟାନ୍ୟ କୃଷକ ସଂଗଠନ ନେତୃତ୍ୱରେ ଆଜି ବରଗଡ଼ର ଗାନ୍ଧୀ ଛକ ଏବଂ ଯେନ୍ଟାକି ବୀର ସୁରେନ୍ଦ୍ର ସାଏ ଛକ ବୋଲିକରି କହୁଛୁ, ସେ ଛକରେ ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ। ଆପଣ ଜାଣିଛନ୍, ସାରା ଭାରତବର୍ଷର ନେତା ଯିଏକି ବୀର ସୁରେନ୍ଦ୍ର ସାଏ ଏବଂ ଆମର ସୁଭାଷ ବୋଷ ନାଁରେ ପରିଚିତ, କର୍ପୋରେଟ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ତାକର ଜନ୍ମଦିନକୁ ପ୍ରତୀକ କରି କରି ଆଜି କୃଷକମାନେ ଇ ଯେନ୍ କଳା ଆଇନ ଆସିଛେ, ଇ କଳା ଆଇନରେ ଆମେ ସଂକଳ୍ପ ନେବାର ଲାଗି ଚାହୁଁଛୁ ଯେ ଆଇନ ପ୍ରତ୍ୟାହାର ନାଇଁ ହେବାର ଯେ ଇ ଆନ୍ଦୋଳନ ଜାରି ରହିବା। ଆଜି ଗୋଟେ ଦିନ ଆମେ ଏଇ ଜାଗାରେ କାର୍ଯ୍ୟକ୍ରମ କରିଛୁ। ଆଇବା ଦିନରେ ଗାଁମାନଙ୍କୁ ଯିମୁ, ଗାଁରେ ଚାଷୀମାନଙ୍କୁ ସଚେତନ କରି କରି ଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଇ ଆଇନ ପ୍ରତ୍ୟାହାର ନାଇଁ କରିବେ, ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବା। ଆଉର ଗୋଟେ କଥା ହଉଛେ, ବରଗଡ଼ ଜିଲ୍ଲାରେ ପଦମପୁର ଅଞ୍ଚଳରେ 6 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ। କେବଳ ଖାଲି ଆଇନକେ ଆମେ ପ୍ରତିବାଦ ନାଇଁ କରବାର। ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଏତେ ଜନପ୍ରିୟ ଆନ୍, ଏତେ କୃଷକ ପ୍ରିୟ ଆନ୍, ଆଜି ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳରେ ଧାନ କାହିଁ ଲାଗି ପଡ଼ିଛେ?
ପଦମପୁର ଜିଲ୍ଲାରେ ପଡ଼ିଥିବା ଧାନ ଯଦି ଆଜି ସନ୍ଧ୍ୟା ସୁଦ୍ଧା ନାଇଁ ଉଠୁଛେ, ତାହେଲେ ଆସନ୍ତା 25 ତାରିଖ ଦିନ ଆମେ ବିଭିନ୍ନ ଅଫିସରେ ରୋଡ ରାସ୍ତାରେ ପକାଇକରି ଆମର ଆନ୍ଦୋଳନକେ ଜାରି ରଖମୁ। ଧନ୍ୟବାଦ।
ଆନ୍ଦୋଳନ ଚାଲିଛି, ସେଟା କୁହାଯାଉଛି ପଞ୍ଜାବ ଆର୍ ହରିୟାଣାର କିଛିଟା ୟୁପିର ଚାଷୀମାନେ କରୁଛନ୍ ବୋଲିକରି, ସେଟା ଦେଶବ୍ୟାପୀ ନାଇଁ ବୋଲୁଛନ୍, କାଣା କହିବେ?
ସେମାନଙ୍କୁ ଗୋଟେ ପ୍ରଶ୍ନ, କେବଳ ଖାଲି ରେଲଟା ଖୋଲି ଦଉନ୍, କେତେ ଲୋକ ଦିଲ୍ଲୀ ଯାଇପାରିବେ ଦେଖିବେ। ରେଲ ସବୁଠାରୁ ଗୋଟେ ବଡ଼ ପ୍ରତିବନ୍ଧକ। ଦ୍ୱିତୀୟ କଥା ହେଉଛି, ସବୁ ଜାଗାରେ କାର୍ଯ୍ୟକ୍ରମ ହେଇଛେ। ଆମେ ଅଗଷ୍ଟ 9 ତାରିଖରୁ ଆଜି ପର୍ଯ୍ୟନ୍ତ କମ୍ ସେ କମ୍ ଆମର ସଂଗଠନ ତରଫରୁ 10ଟା କାର୍ଯ୍ୟକ୍ରମ କରିଛୁ। ପଦମପୁରରେ 3000 ଲୋକଙ୍କୁ ନେଇକରି ଆମେ ଅକ୍ଟୋବର 30 ତାରିଖ ଦିନ ଗୋଟେ ବଡ଼ କାର୍ଯ୍ୟକ୍ରମଟେ ବି କରିଛୁ। ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ସଂଗଠନ ଜରିଆ ମାନକେ କାର୍ଯ୍ୟକ୍ରମ କରିଛନ୍। ତ ତେଣୁ କରିକରି କେବଳ ପଞ୍ଜାବ, ହରିୟାଣା ବା ଉତ୍ତରପ୍ରଦେଶର ଆନ୍ଦୋଳନ ନୁହେଁ, ସେ ଏଇଟା ଭାରତବର୍ଷର ସବୁ ଚାଷୀମାନଙ୍କର ବିରୋଧର ଆନ୍ଦୋଳନ। ଆମେମାନେ କୌଣସି ଚାଷୀ ଇ ଆଇନକେ ନାଇଁ ଚାହେଁବାର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।